Hello friends, welcome to my channel. ଆଜି ଚାଲନ୍ତୁ ଟମାଟୋ ପୋଡ଼ିକି କେମିତି ଚକଟୁଛି ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ଗରମ ଭାତରେ ଖାଇବେ, ଯେକୌଣସି ଆଇଟମ୍ ସହିତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ନେଇଛି ତା ପାଇଁ ଧନିଆ ପତ୍ର, ତାକୁ ଟିକ୍ ଟିକ୍ କରି କାଟି ଦେଇଛି। ନେଇଛି 2ଟା କଞ୍ଚା ଲଙ୍କା ଆଉ 2ଟା ଭଜା ହେଇଥିବା ଟମାଟୋ। ଦେଖନ୍ତୁ, ଟମାଟୋ ନେଇଛି, ତା ସହିତ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଚକଟି ଦେବା। ଶୀତ ଦିନେ ଟମାଟୋ ଏମିତି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମେ ଭଲ ଭାବରେ ପୁରା ପ୍ଲେନ୍ କରି ଚକଟି ଦେବା। ଦେଖନ୍ତୁ, ମୁଁ ଲଙ୍କା ମଳେଇଦେଲି। ଆମର ତ ଡେଲି ଖରାବେଳେ ଖାଇଲା ଟାଇମ୍ରେ ଏମିତି କିଛି ସାଇଡ଼୍ରେ ଚକଟା ଚକଟି ଯାହା ହେଲେ ବି ହୁଏ। ଦେଖନ୍ତୁ, ଚକଟି ସାରିଲିଣି। ବର୍ତ୍ତମାନ ତା ଦେହରେ କିଛି ଆମେ କଟା ପିଆଜ ପକାଇବା। ମୁଁ ତାହେଲେ ପିଆଜଟା କାଟିକି ଆଣୁଛି। ବର୍ତ୍ତମାନ ମୁଁ କାଟିକି ନେଇ ଆସିଲି ପିଆଜ। ପିଆଜକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ତା ଦେହରେ ପାଣି ବି ଦେଇଦେଲି ଟିକେ। ବର୍ତ୍ତମାନ ଦେଖିଲେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଟମାଟୋ ଚକଟା ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।